ପାହାଡ଼ି ଢାବା ଆଣ୍ଡ କାଫେ ପହଞ୍ଚିଗଲି। ମଉସା ନମସ୍କାର, ଭଲ ଅଛ ତ? ହଁ, ରେଡ଼ି ତ ସବୁ? ଖାଇବା ପିଇବା କରିଛ ତ? ହଁ, ରେଡ଼ି। ଓ ଜମିଗଲା। ଆରେ, ଆପଣମାନେ ବି ଆସିଗଲେ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ଗୁଡୁ। ମୋର ଶୋ ଟିକେ ଫୁଡି ଟିକେ ମୁଡି। ଆଜ୍ଞା, ପାହାଡ଼ି ଢାବା, ହେଁ, ଶିଖରଚଣ୍ଡୀ ମାଙ୍କ ପାହାଡ଼ ତଳେ ପାହାଡ଼ି ଢାବା ଆଣ୍ଡ କାଫେ। ମାନେ ନାଁଟା ଯେତିକି ୟୁନିକ୍ ଆଣ୍ଡ ମୋତେ ଲାଗୁଛି ଭିତରେ ଖାଇବା ବି ଆଜି ସେମିତି ୟୁନିକ୍ ଥିବ। ଡେରି କରିବାନି, ଭିତରକୁ ଯିବା। ଆଜି କ'ଣ କ'ଣ ମୋ ପାଇଁ ସ୍ପେଶିଆଲ ଅଛି ଦେଖିବା। ଚାଲନ୍ତୁ, ଆସନ୍ତୁ। ଏଠି କାନ୍ଥରେ ଗୋଟେ କ'ଣ ହାତୀ ପଥର ଫଥର ଭାଙ୍ଗିକି ଆଇଛନ୍ତି। ମୋ ଭାଇ କ'ଣ ଆଇଛି? ମୋ ଭାଇ ସବୁ ଭଲ ନା? ଆଚ୍ଛା ଭାଇ, ମୋତେ ଗୋଟେ କଥା କହ, ଏଇ ଯେଉଁ ପଥର ଫଥର ଭାଙ୍ଗିକି ତମେ ଆଇଛ, କାହିଁକି ଆଇଛ? ଆଇଛ ତ ଆଇଛ, ପୁଣି ରହିଯାଇଛ କାହିଁକି? ଗୋଟେ ଗୋଟେ ଯାଉନ ବୁଲିକି ଆସିବ, ଚନ୍ଦା ଫନ୍ଦା ଯାଇକି ବୁଲିକି ଆସୁନ। ଯିବ ନାହିଁ? ହଁ, ନ ଯାଅ। ଚାଲ ଯିବା ଭିତରକୁ। ଓ କି ଥଣ୍ଡାରେ ମୋ ବୋପାଲୋ। ଭାଇନା ନମସ୍କାର।
ଆରେ ନମସ୍କାର।
ଚାରି ଭାଇନାଙ୍କୁ ମୋର ନମସ୍କାର। କେମିତି ଅଛନ୍ତି?
ବଢ଼ିଆ।
ଭଲ ଅଛନ୍ତି? ଦେହ ପା ଭଲ ଅଛି?
ବହୁତ ବଢ଼ିଆ।
ପ୍ରଥମ କଥା ହେଉଛି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣ ହଁ ପରମିସନ୍, thank you, permission ଦେଲେ ଆଉ ମୋତେ ଡାକିଲେ। ଆଉ ମୁଁ ବହୁତ ଖୁସି। ପାହାଡ଼ି ଢାବା ମାନେ ପୁରା ଦେଶୀ ଜିନିଷ ସବୁ ମିଳୁଥିବ। ଏଇଟା କ'ଣ ସତ କଥା? ଏଇଠି ପୁରା ଦେଶୀ ଜିନିଷ ଅଛି?
ଯାହା ବି ଆମେ ଏଠି ବ୍ୟବହାର କରୁଛୁ ଆମ ରେଷ୍ଟୁରାଣ୍ଟରେ, ଆମ ଦେଶୀ ପୁରା ଅଥେଣ୍ଟିକ୍ ରେଷ୍ଟୁରାଣ୍ଟ ଏଇଟା, ମଲ୍ଟି କୁଜନ୍ ଅଥେଣ୍ଟିକ୍ ରେଷ୍ଟୁରାଣ୍ଟ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ମୁଁ ଆଉ ଡେରି କରିବିନି। ତାପରେ ଭୋକଟା ବି ଜୋର ଜୋର ମାଡ଼ି ଆସିଲାଣି। ସନ୍ଧ୍ୟାବେଳେ ଟିକେ ଭୋକଟା ଲାଗେ, ଜୋର ଲାଗେ।
ନାଇଁ,
ମୁଁ ଚାଲିଲି ରୋଷେଇ ଘର ଭିତରକୁ, ଦେଖିବି ଯିବି ସେଫ୍ ଆଜି ମୋ ପାଇଁ କ'ଣ କ'ଣ ତିଆରି କରୁଛନ୍ତି। ଆହା, ପାହାଡ଼ି ଢାବା ମାନେ ନାଁଟା ପୁରା ତ ଏକରେ ୟୁନିକ୍ ଆଉ ଦେଶୀ ଜିନିଷ, ବୁଝିପାରିଲେ ନା? ଦେଶୀ ଜିନିଷ ଆଜି ଖାଇବା। ଆଉ ଖାସ କରିକି ମେନ୍ ହେଡ୍ ସେଫ୍ ମୁନ୍ନା ଭାଇ ମୋ ପାଇଁ ତିଆରି କରିବେ। ମୁଁ କାହିଁ କହିବି ଯେ, ମୁନ୍ନା ଭାଇ ନିଜେ କହିବେ ନା। ଆଚ୍ଛା ମୁନ୍ନା ଭାଇ, ପାହାଡ଼ି ଢାବା ଭିତରେ ଆଜି ଦେଶୀ ଜିନିଷଟି ହବ।
ଆଜ୍ଞା।
ଏ ଦେଶୀ ଜିନିଷଟା କ'ଣ?
ମଟନ୍ ଚମ୍ପାରନ୍ ଆମର ସ୍ପେଶାଲ ରହୁଛି।
ମାନେ ୟା ଦେହରେ କ'ଣ ଚମ୍ପା ଫମ୍ପା ପଡ଼ିବ ନା?
ନାଇଁ, ଏଇଟା ଅଥେଣ୍ଟିକ୍ ରହୁଛି। ଏଇଟା ବିହାରର ଡିସ୍ ରହୁଛି, ଆମେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ତିଆରି କରୁଛୁ।
ଆରେ ବା, ଦେଖିଲେ, ମୁଁ କଥାରେ କହିଛି ନା, ମୋ ଶୋର ପ୍ରୋମୋ ଭିଡ଼ିଓରୁ କହିଥିଲି। ଚାଲନ୍ତୁ ମିଶିକି ଖୋଜିବା ଭଲ ଭଲ ରେଷ୍ଟୁରାଣ୍ଟ ଆଉ ହୋଟେଲ, ଖାଇବା, ବୁଲିବା ଆଉ ମୁଡ୍ ବନେଇବା। ମାନେ ୟୁନିକ୍ ଫୁଡ୍ ଖାଇବା ଆଉ ୟୁନିକ୍ ଜାଗା ଯିବା। ୟୁନିକ୍ ଜାଗା ତ ପାହାଡ଼ି ଢାବା, ତାପରେ ୟୁନିକ୍ ଫୁଡ୍ ମଟନ୍ ଚାମ୍ପାରା। ଓହ, ନାଁଟା ଶୁଣିଲାକୁ ମନ ଭିତରେ ଚମ୍ପା ଫୁଲ ଫୁଟି ପଡୁଛି ଛର ଛର କିନି। ତାହେଲେ ଆରମ୍ଭ କରିବା?
ଆଜ୍ଞା।
ଆଚ୍ଛା, ଏଥିପାଇଁ ଆମକୁ କ'ଣ କ'ଣ ସବୁ ଦରକାର? ଫାଷ୍ଟ?
ଫାଷ୍ଟ ଆମର ଏ ମଟନ୍ ୱାଶ୍ ହେଇକି ଥୁଆ ହେଇଥିଲା।
ମଟନ୍ ୱାଶ ହେଇକି ଥୁଆ ହେଇଛି। ୟା ଦେହରେ କଲିଜାଟା କଲିଜା ପ୍ରତି ମୋର ଭାରି
କଲିଜା। ଆଜ୍ଞା, ତା ଦେହରେ ଲୁଣ ପଡ଼ିବ।
ଅଦା ରସୁଣ ପେଷ୍ଟ ପଡ଼ିବ।
ତାପରେ କଞ୍ଚା ଲଙ୍କା ପଡ଼ିବ।
କଞ୍ଚା ଲଙ୍କା ପଡ଼ିଲା।
ତାପରେ ରସୁଣ ପଡ଼ିବ।
ଗୋଟା ରସୁଣ ଏକାଥରେ ପଡ଼ିବ?
ଆଜ୍ଞା, ୟାକୁ ଫାଷ୍ଟ ମ୍ୟାରିନେଟ୍ କରିକି।
ମ୍ୟାରିନେଟ୍ ମାନେ ଗୋଳା ହବ ଭଲ?
ଗୋଳା ହବ ଭଲ ଭାବରେ। ଗୋଳା ହେଇକି ରହିବ ଏଟା। ଗୋଳା ହେଇକି ଅଲଗା ରହିଲା ଗୋଟେ ଜାଗାରେ।
ତାପରେ ମସଲା ପଡ଼ିବ, ପିଆଜ।
ପିଆଜ ପଇଲା। ଆଚ୍ଛା, ଏତିକି ପିଆଜ ପଡ଼ିବ?
ଆଜ୍ଞା। ହଳଦୀ ପାଉଡ଼ର ପଡ଼ିବ ୟା ଦେହରେ।
ହଳଦୀ ପଇଲା।
କାଶ୍ମୀରୀ ଚିଲି ପାଉଡ଼ର, ଜିରା ପାଉଡ଼ର।
ଜିରା ପାଉଡ଼ର।
ସ୍ପେଶାଲ ଚମ୍ପାରନ ମଟନ ମସଲା।
ହଁ, ସ୍ପେଶାଲ ମସଲାଟା।
ଏଇଟା ଆମର ହ୍ୟାଣ୍ଡମେଡ୍ ମସଲା। ଧନିଆ ପାଉଡ଼ର। ତାପରେ ଡ୍ରାଏ ଗରମ ମସଲା ପଡ଼ିବ ୟା ଦେହରେ।
ଡ୍ରାଏ ଗରମ ମସଲା ପଡ଼ିବ। ଡାଲଚିନି।
ଡାଲଚିନି।
ଗୁଜୁରାତି।
ବଡ଼ ଗୁଜୁରାତି, ଛୋଟ ଗୁଜୁରାତି।
ବଡ଼ ଗୁଜୁରାତି, ଛୋଟ ଗୁଜୁରାତି।
ତେଜପତ୍ର।
ତେଜପତ୍ର।
ଆଉ ୟା ଦେହରେ ଟିକେ ଅଏଲ୍ ପଡ଼ିବ।
ସୋରିଷ ତେଲ।
ସୋରିଷ ତେଲ।
ହଁ, ସୋରିଷ ତେଲରେ ମଟନଟା ଭାରି ଟେଷ୍ଟ ଲାଗେ।
ସୋରିଷ ତେଲ ପଡ଼ିକି ଏ ମସଲା ବି ମିଶା ହେବ। ମିଶା ହେଲା ପରେ ଏ ଯେଉଁ
ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ଏଇନା ବସିକି, ମାନେ ତାଙ୍କ ମନ ପୁରା ଗଦ ଗଦ ହେଇଯିବ।
ତାପରେ
କେମିତି ଶୋ ସରିବ, ସେ କେମିତି ଆସିକି 8ଟା 8:30 ବେଳକୁ ଖାଇବେ, ସେ ଚିନ୍ତାରେ ରହିଲେଣି ମାନେ।
ଠିକ୍ ଅଛି। ତାପରେ ୟା ଦେହରେ ମଟନ୍ ମିଶା ହେବ।
ମଟନ ମିଶା ହବ।
ତାପରେ ଆମର ଆସିବ ଗରମ ମସଲା।
ଗରମ ମସଲା।
ଡାଲଚିନି ପାଉଡ଼ର।
ଡାଲଚିନି ପାଉଡର ପଇଲା।
କସ୍ତୁରୀ ମେଥି।
କସ୍ତୁରୀ ମେଥି ବି ପଡ଼ିବ।
ତାପରେ ହାଣ୍ଡିରେ ଆମର ଟିକେ ସୋରିଷ ତେଲ ପଡ଼ିବ।
ହାଣ୍ଡିରେ ସୋରିଷ ତେଲ ପଡ଼ିବନି?
ଟିକେ ଚିକଣ ହେବା ପାଇଁ।
ହଁ, ସେ ଭିତରଟା ଟିକେ ଚିକଣ ହବନି। କଞ୍ଚା ଡାଇରେକ୍ଟ ପଶିଲା ନା?
ପଶିଲା। ଲାଷ୍ଟରେ ୟା ଦେହରେ ଧନିଆ ପତ୍ର ପଡ଼ିବ। ତାପରେ ୟା ଦେହରେ ଆମର ଅଟା ଦେହରେ ୟାକୁ ଜାମ୍ ଲଗାଯିବ।
ଆଚ୍ଛା, ଅଟା ବି ଦିଆହବ?
କାରଣ ନହେଲେ ୟାର ଯେଉଁ ଏୟାରଟା ବାମ୍ଫରେ ହିଁ ହେବ।
ଯୋଉ ବାମ୍ଫଟା। ସେଟା ବାହାରକୁ ଆସିଲେ ଖରାପ। ମାନେ ଯେମିତି ବିରିୟାନୀଟା ହୁଏ, ଏଇଟା ସେମିତି ଆଉ।
ବାସ୍ ସେମିତି, କିନ୍ତୁ ଏଇଟା
ଆଚ୍ଛା, ଇଏ ହେବାକୁ କେତେ ସମୟ ଲାଗିବ?
ମିନିମମ୍ ଦେଢ଼ ଘଣ୍ଟାରୁ ଘଣ୍ଟା 45 ମିନିଟ୍ ଲାଗେ।
ଦେଢ଼ ଘଣ୍ଟା?
ଆଜ୍ଞା।
ଆଜ୍ଞା, ରେଡି ହେବା ପାଇଁ ଘଣ୍ଟେ ଦେଢ଼ ଘଣ୍ଟା, ଏତିକି ସମୟ କ'ଣ ଅପେକ୍ଷା କରିହେବ? ସେ ଭାଇ, ତମ ନାଁଟା?
ରିତେଶ।
ରିତେଶ। ଆଚ୍ଛା, ମୋ ପାଇଁ ଆଜି ସ୍ପେଶାଲ କ'ଣ ଅଛି?
ଆପଣଙ୍କ ପାଇଁ ଅଛି ଆମର ଚିକେନ ଟାଙ୍ଗିରି କବାବ, ଚିକେନ ଭରବାନ ଟାଙ୍ଗିରି କବାବ।
ଆଚ୍ଛା, ଇଏ ଭାରବାନ ମାନେ କ'ଣ, ତାର ଅର୍ଥଟା କ'ଣ?
ସେ ଆମର ମାନେ ଭର୍ତ୍ତି କରି ଯେଉଁ ଆମେ ଯେଉଁ ଚିକେନ ସବୁଟା ଭର୍ତ୍ତି କରି ଯେଉଁ ଦେବା, ତ ଏଇଟା
ମାନେ ଚିକେନ ଏଇ ଯୋଉ ଲେଗ ପିସ୍ ଭିତରେ ୟା ଭିତରେ ଆହୁରି ଚିକେନ ପଶିବ?
ହଁ, ଆମର ପଶିକି ପଶିବ।
ହାଏଁ ହାଏଁ, ସେଇଥିପାଇଁ ୟା ନା ଚିକେନ ଭରବାନ କବାବ।
ଭରବାନ କବାବ।
ଆଉ ତାହେଲେ ପଶାଅ ଆଉ।
ଆଉ ଫାଷ୍ଟ ମ୍ୟାରିନେଟ୍ କରିବା।
ଆଚ୍ଛା, ମ୍ୟାରିନେଟ୍ କରାହବ।
ମ୍ୟାରିନେଟ୍ ହେବ, ଆମ ଦରକାର ଅଦା ରସୁଣ ପେଷ୍ଟ।
ସଲ୍ଟ ଟିକେ।
ଲେମ୍ବୁ।
ଲେମ୍ବୁ। ଆରେ ଆରେ।
ତାକୁ ଆମେ ମ୍ୟାରିନେଟ୍ କରିଦେବା।
ଆଚ୍ଛା, ୟା ଦେହରେ ଆଉ ଅଣ୍ଡା ଫଣ୍ଡା ପଡ଼ିବନି ନାଇଁ?
ନା ନା।
ନାଇଁ, ଏଇ ଯୋଉ ଅଦା ରସୁଣ ପେଷ୍ଟ ପଡ଼ିଲା ତ ମୁଁ ଭାବିଲି ନା ପକୋଡ଼ା ଫକୋଡ଼ା ହବ ବୋଲି।
ଅଣ୍ଡା ନା ନା, ଅଣ୍ଡା ଆମେ ଦେବା। ଆମର ଯେତେବେଳେ ମସଲାଟା ବନେଇବା, ତ ମସଲାଟା କୋଟିଂ ଭଲ ଲାଗି ରହିବା ପାଇଁ ଅଣ୍ଡାର ଯେଉଁ ହ୍ୱାଇଟ୍ ଏଟା ହ୍ୱାଇଟ୍ଟା ଦେବାକୁ ପଡ଼ିବ।
ଆଚ୍ଛା, ୟା ପରେ ଆଉ କ'ଣ କ'ଣ ଦରକାର?
ଆମେ ମ୍ୟାରିନେଟ୍ କରି ରଖିଦେବା। ଇଏ କିଛି ସମୟ ମ୍ୟାରିନେଟ୍ ହେଇକି ରହିଲା, ତାପରେ ଆମେ ମସଲା ବନେଇବା। ତାର ଟାଙ୍ଗିରି ପ୍ରୋସେସଟା ବନେଇବା, ଯେମିତି ଆମ ଭରବାନ ଭିତରେ କୋଟିଂ ଦେବା ପାଇଁ ଆମେ ମସଲାଟା ବନେଇବା।
ବନେଇବା ତାହେଲେ, ମସଲାଟା ବନାଯାଉ।
ଆଜ୍ଞା। ଏଥିରେ ଆମେ ନେଇଛେ ଚିଜ୍ ପକେଇଛେ, ହ୍ୟାଙ୍କଡ଼ ପକେଇଛେ, ଅମୁଲ।
ହ୍ୟାଙ୍କଡ଼?
ହ୍ୟାଙ୍କଡ଼ ମାନେ ଦହିଟା, ମାନେ ଆମର ପାଣିଆ ଦହି ଆସେ, ତାକୁ ଆମେ ଷ୍ଟ୍ରେନ୍ କରୁଛେ, ତ ତାର ମୋଟା ଦହିଟା ବାହାର କରିବା ପାଇଁ, ତ ଯେଉଁଟାକି ଆମ ମସଲା କରିବା ପାଇଁ ଆମକୁ ଟାଇଟନ୍ ଦରକାର।
ମୋର ଖାଇବା ଲୋକ, ମୋର ରୋଷେଇ ଫୋଷେଇ ବିଷୟରେ ଏତେ ଜ୍ଞାନ ନାହିଁ ଭାଇ। ତମେ ତ ପୁରା ହେଭି ହେଭି ଜାଗାରୁ ଆଇଛ, ମାନେ ତମେ ଜାଣିଥିବ କ'ଣ କେମିତି କଲେ ଭଲ ଲାଗିବ, ତମେ ଜାଣିଛ।
ଆଜ୍ଞା।
ଆଚ୍ଛା, ଏ ସବୁ ଜିନିଷ ପଡ଼ିଛି ନାଇଁ କି?
ଆଜ୍ଞା। ସଲ୍ଟ ପକେଇବା।
ସଲ୍ଟ।
କସ୍ତୁରୀ ମେଥି।
କସ୍ତୁରୀ ମେଥି ଗୁଣ୍ଡଟା।
ଗୁଣ୍ଡଟା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚାଟ୍ ମସଲା ହେଲା, ଇଲାଇଚି ପାଉଡ଼ର, ଏଟା ଜାଇତ୍ରୀ ପାଉଡ଼ର।
ଜାଇକ?
ଜାଇତ୍ରୀ, ଜାଇତ୍ରୀ।
ଜାଇତ୍ରୀ।
ହଁ, ଏଇଟା ହେଉଛି ସମ୍ ଗରମ ମସଲା ଗୁଣ୍ଡଟା। ତ ହଳଦୀ ଟିକେ ଆମର କଲର୍ ଆସିବା ପାଇଁ।
ହଳଦୀ ଟିକେ ପଡ଼ିଲା, ଧନିଆ ପତ୍ର।
ଲଙ୍କା ଚପ୍ ପଡ଼ିବ ଆମର। ଆମକୁ ତେଲ ଟିକେ ପକେଇକି ତାକୁ ମ୍ୟାରିନେଟ୍ କରିବା।
ଆଉ କ'ଣ କ'ଣ ପଡ଼ିବ ଏଥିରେ? ଆଉ କିଛି ପଡ଼ିବନି?
ନା, ହେଇଗଲା ଇଏ।
ଏ ମସଲା ହେଇଗଲା ready?
ମସଲା ରେଡ଼ି। ତାପରେ ଆମେ ଯେଉଁ ମ୍ୟାରିନେଟ୍ ଚିକେନ୍ କରିଛେ, ତାକୁ ଆମେ ଚିକେନ୍ ଷ୍ଟଫ୍ କରିବା। ୟା ଭିତରେ ଆମେ ଯେଉଁ ଚିକେନ୍ ରଖିଛେ, କିମା କରିକି ଭଜା ଚିକେନ୍, ହଁ, କିମା ହେଇକି ରଖିଛେ।
ହଁ, ମାନେ ଚିକେନ ଭଜା ଚିକେନ।
ଏଟା ଆମେ ଷ୍ଟଫିଂ କରିବା। ତାକୁ ଆମେ ବର୍ତ୍ତମାନ ମସଲାରେ ପକେଇବା।
ଆଚ୍ଛା, ରେଡ଼ି ହେଇଗଲା ନାଇଁ କି?
ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ସିକ୍ରେ ଟାଙ୍ଗିରି କବାବକୁ ଲଗେଇକି ତନ୍ଦୁରୀ ଭାଟିରେ ତାକୁ କୁକ୍ କରିବା।
ଏ ତେଣ୍ଟା ଦେହରେ ପଶିବ ନାଇଁ କି?
ଆଜ୍ଞା।
ଆଚ୍ଛା, ଏବେ ଭାଟି ଭିତରେ ପଶିବ ନାଇଁ କି?
ଇଏ ଭାଟି ଭିତରେ ପଶିବ। ଇଏ ବର୍ତ୍ତମାନ ରେଡ଼ି ହେଇଗଲା। ରହିଲା, ଆମେ ୟାକୁ ଏବେ ଘୋରେଇ ଦେବା। ତ ଇଏ ତା ଭିତରେ 20 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ।
ଏ 20 ଭିତରେ ରେଡ଼ି ହେବ?
ରେଡ଼ି ହେଇଯିବ।
ମୁଁ ତାହେଲେ ହାଣ୍ଡିଶାଳ ଭିତରକୁ ଯାଉଛି, ଆଉ କ'ଣ ଆଇଟମ୍ ଅଛି ମୁଁ ଦେଖେ ଆଉ।
ଆଜ୍ଞା।
ହଁ। ସେଫ୍ ଭାଇ, ଆପଣଙ୍କ ନାଁଟା?
ସୁମନ ଘଡ଼େଇ।
ଘର କୋଉଠି?
ଭୁବନେଶ୍ୱର।
ହଁ, ଭୁବନେଶ୍ୱରିଆ, ଆମ ଏରିଆ ଲୋକ। ରେଡ଼ି ଆଉ। ଆଚ୍ଛା, ମୋ ପାଇଁ ଆଜି ସ୍ପେଶାଲ କ'ଣ ଅଛି?
ଆଜି ଚିକେନ୍ ର୍ୟାପ୍ ପ୍ରନ୍ ଅଛି।
ଚିକେନ୍ ର୍ୟାପ୍ ପ୍ରନ୍? ମାନେ?
ପ୍ରନ୍ସ ଉପରେ ଚିକେନର ର୍ୟାପ୍ ରହିବ, ତାକୁ କୋଟ୍ କରିକି ସିଜୱାନ୍ ସସ୍ରେ ଟସ୍ ହେବ।
ମୋତେ ଲାଗୁଛି ଏଇଟା ବୋଧେ ବିଦେଶୀ ଆଇଟମଟା, ମାନେ ଚାଇନିଜ୍ ଆଇଟମଟା। ତମିଲା ଆଉ। ଆଚ୍ଛା, ତାହେଲେ ଆରମ୍ଭ କରାଯାଉ। ଏଥିପାଇଁକା ଆମକୁ ନେବାକୁ ପଡ଼ିବ ପ୍ରନ୍ 7-8ଟି, ଚିକେନ୍ ନେବାକୁ ପଡ଼ିବ, ଆଉ ବାକି କ'ଣ ସେଟା ମୋ ଭାଇ କହିବ।
ବାସ୍, ସଲ୍ଟ ଦେବେ।
ସଲ୍ଟ ଦିଆହେବ।
ଚିଲି ଫ୍ଲେକ୍ସ ପଡ଼ିବ।
ଲେମନ୍ ଟିକେ ପଡ଼ିଲା ନାଇଁ କି?
ଆଜ୍ଞା।
ତାପରେ ଏଟା ଗୋଳା ହେବ ନାଇଁ କି?
ଆଜ୍ଞା। ତାପରେ ଚିକେନକୁ ଆମେ ସେଡେଡ଼ କଟା ହେଇଥିଲା, ତା ଉପରେ ର୍ୟାପ୍ କରିବା ପାଇଁ।
ଆଚ୍ଛା, ଏଇଟା ରହିଲା ଚିକେନ୍। ମୋ ବାହାଘର ଭଳିଆ ଲାଗୁଛି ମୋତେ ଆଜି। ମଟନ୍, ଚିକେନ୍, ପ୍ରନ୍ ଜମିଲା ଆଉ।
କର୍ଣ୍ଣଫ୍ଲାୱାର ମଇଦା ଦେଇକି ବ୍ୟାଟର ବନାଇଥିଲା, ଅଣ୍ଡା ଦେଇକି ତାକୁ କୋଟିଂ କରାଇକି ଫ୍ରାଏ କରାହେବ।
ଆଇଟମଟା ଯେମିତି ନୂଆ, ଇଏ ତା ଦେହରେ ଯେଉଁ ବୁଢ଼ା ବୁଢ଼ୀ ହବ, ମାନେ ବୁଡ଼େଇବେ ଯେଉଁଥିରେ, ସିଏ ବି ଗୋଟେ ନୂଆ ପ୍ରକାର ଲାଗିଲା। ଏଇଟା ଖାଲି ଖାଇ ହେବ ନା? ଖାଲି ଖାଇଲେ ଚାଲିଯିବ।
ଆଜ୍ଞା।
ଆଚ୍ଛା, ଇଏ ଫ୍ରାଏ ହେଇଗଲା।
ଆଜ୍ଞା।
ଆଉ ଏବେ କ'ଣ ତିଆରି ହେବ?
ଏବେ ତା ସସ୍ଟା ବନା ହେବ, ଯେଉଁଥିରେ ସେ ଟସ୍ ହେବ।
ସସ୍ଟା ଯେଉଁ ବନା ହେବ, ତା ଦେହରେ ଟସ୍ ହେବ, ମାନେ ହେଡ଼ ଟେଲ୍ ପକେଇକି ଟସ୍ କରାହବ।
ଆଜ୍ଞା।
ହେଁ, ହଉ। ଟଙ୍କିକା କଏନ୍ ତ ନାହିଁ, ହେଡ଼ ଟେଲ୍ କେମିତି କରିବା? ଆଉ ଛାଡ଼, ଦିଅ, କର ଆଉ।
ଏଇଟା ଆମର ସିଜୱାନ୍ ସସ୍ ଯିବ।
ସିଜୱାନ୍ ସସ୍।
ଆଜ୍ଞା, ହ୍ୟାଣ୍ଡମେଡ଼୍ ରହୁଛି ଏଇଟା। ତାପରେ ଏଇଟା ହାଲକା ଚିଲି ପେଷ୍ଟ ଦେବା, ଏଇଟା ସ୍ପାଇସି ଆଇଟମଟା। ହାଲକା ଡାର୍କ ସୋୟା ଫର୍ କଲର୍।
ଏଇଟା କ'ଣ ପଇଲା?
Dark soya.
Dark soya.
ଆଜ୍ଞା।
ପ୍ରନ୍ ପକାଇବା ନାଇଁ?
ଆଜ୍ଞା।
ପକାଯାଉ।
ରେଡ଼ି ହେଇଗଲା, ସର୍ଭ କରିବେ।
ରେଡ଼ି ହେଇଗଲା।
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ଟିକେ ନାକୁରୁ ବଳିଲା, ଆକୁ ଯଦି ସେ ଯେଉଁ ରହିଯାଉଛି ପ୍ୟାନ୍ରେ, ସେ କ'ଣ କରିବ, ତାକୁ ଢାଳିଦେବ, ନହେଲେ ସେ ଖରାପ ଭାବିବ। ସେ କ'ଣ କି ଚିଙ୍ଗୁଡ଼ିର ନାଞ୍ଜଟା।
ଆଜ୍ଞା।
ସେ ନାଞ୍ଜଟା ଗୋଟେ ରଖିଦେଲେ କେମିତି ହେବ କହିଲେ? ଭଲ ଭଲ ପାଉଛ।
ହଁ।
ସରିଲା କଥା ଆଉ। ଛୁଟିରେ ମାଣ୍ଡୁକୁ ଧରିକି ବୁଲୁଛ? ହଁ।
ଆଜ୍ଞା।
ସେଇଆକୁ ବାହା ହେବ ନା ଚେଞ୍ଜ କରିଦେବ?
ସେ
ସରିଗଲା ଆଉ। ତମର ଯେଉଁ ହାତର କରାମତି ଅଛି, ସିଏ ଆଉ ରହିବନି।
ଆଜ୍ଞା।
ବୁଝିପାରିଲ ନା? ଏଠୁ କାମ ସାରି ଯେତେବେଳେ ଯିବ ଘରକୁ, ସ୍ତ୍ରୀ ଯେତେବେଳେ ବସିଥିବ ଏଠି, ଯେମିତି ତମେ ଯେମିତି ଅର୍ଡ଼ର ନେଉଛ, ସେମିତି ଘରେ ପହଞ୍ଚିଲା ପରେ ସ୍ତ୍ରୀକୁ ଡାଇରେକ୍ଟ କହିବ, ଏଇ ଡାଲ ଫ୍ରାଇଟା କଲୁ, ଏଇ ଚିଲି ଫିସ୍ଟା କଲୁ, ଏମିତି ଅର୍ଡ଼ର କରିବ। ବୁଝିପାରିଲ? ସିଏ ଯଦି ତମକୁ ଅର୍ଡ଼ର କଲା, ସିଏ ଏମିତି ରହିବ, ତମକୁ ରୋଷେଇରେ ପସନ୍ଦ। ବିଶ୍ୱାସ କର, ସେଇଦିନ ମୋ ପାଖକୁ ଆସିବ, ମୁଁ ତମକୁ ଗୋଟେ ବଢ଼ିଆ ମେଡ଼ିସିନଟେ ଖୁଆଇବି, କିଛି ହେବନି, ଖାଲି ପେଟ ଯାହା ଘାଣ୍ଟି ହେବ। ସେଟା କି ଔଷଧ କହିଲେ?
ଔଷଧ।
ମୂଷା ମରା ଔଷଧ। ବୁଝିପାରିଲ?
ଆଜ୍ଞା।
ମୋ ଭାଇ ପୁରା ବଢ଼ିଆ। ଆଜି ବାସ୍ନା ଅଲଗା ପ୍ରକାର ଆଇଲାଣି। ଟେବୁଲ ଉପରେ ଯିବି, ଖାଇବି, ମୁଁ କହିବ ଭାଇ ଆଜି କେମିତି କରିଛି। ଭୁବନେଶ୍ୱରିଆ ଟୋକା, ଆମେ ଦୁଇ ଜଣ କ'ଣ ରେଡ଼ି।
କ'ଣ ମୋ ପାଇଁ ସ୍ପେଶିଆଲ ଅଛି?
ମଟକା ଜାହାଙ୍ଗୀର ମୁର୍ଗ।
ଜାହାଙ୍ଗୀରଟା ମୋ ପିଛା ଛାଡ଼ୁନାହିଁ। ମୁଁ ଗୋଟାଏ ଥର ହିଷ୍ଟ୍ରିରେ ଜାହାଙ୍ଗୀର ନେଇକି ଛାଡ଼ି ଦେଇଥିଲି, ମୋତେ ମୋ ମାଷ୍ଟର ମୋତେ ଫେଲ୍ କରିଦେଲା ହିଷ୍ଟ୍ରିରେ। ମୋ ସେଇଦିନ ମୁଁ I don't like Jahangir. କିନ୍ତୁ ଦେଖିଲା ବେଳକୁ ମୋ ପାଇଁ ଜାହାଙ୍ଗୀର ଆଇଟମ୍ ରେଡ଼ି। ଆଜି ତ ଖାଇବି ଜାହାଙ୍ଗୀରକୁ, ଆଉ ଚିକେନଟାକୁ ଖାଇବି ମାନେ। ଆଚ୍ଛା, ଏଥିପାଇଁ ଆମକୁ କ'ଣ ସବୁ ଦରକାର? ତାହେଲେ ଷ୍ଟାର୍ଟ କରିବା।
ଆଜ୍ଞା।
ବାକି ମୋର ଗୋଟେ ସଜେସନ୍।
ଆଜ୍ଞା।
ସ୍ତ୍ରୀ ଯଦି କହିବ ଯେ ତମେ ରୋଷେଇ କରିକି ଦିଅ, ତମେ ତ ରୋଷେଇ କରୁଛ, ତମେ ରୋଷେଇ କରିଦିଅ, ଫୋକସ୍ କରିବା ଜାହାଙ୍ଗୀର ଉପରେ।
ଆଜ୍ଞା।
ରେଡ଼ି, ଆରମ୍ଭ କରିବା?
ଆଜ୍ଞା।
ହଉ, ଗ୍ୟାସ୍ ଲଗେଇବା।
ଆଜ୍ଞା।
ଏଇଟା ତେଲଟା।
ଆଜ୍ଞା, ଜିଞ୍ଜର ଜୁଲିୟନ।
ଲମ୍ବା ଲମ୍ବା କଟା ହେଇଥିବା ଅଦାକୁ ପକାଗଲା। ଲମ୍ବା ଲମ୍ବା ପିଆଜ କଟା ହେଇଥିବା ତାକୁ ପଡ଼ିଲା। ଲଙ୍କା ପଡ଼ିଲା। ଇଏ ନିଆଁ ନିଆଁ। ଆମେ ରୋଷେଇ କଲାବେଳକୁ ତ କାହିଁ ନିଆଁ ବାହାରୁନାହିଁ, ଆପଣଙ୍କର ନିଆଁ କାହିଁ ବାହାରେ? ତାର ଗୋଟେ ଅଛି ତରିକା ନାଇଁ? କ୍ୟାପ୍ସିକମ୍ ପଡ଼ିଲା। ଏ ଇଣ୍ଡିଆନ୍ ମସଲାଟା ଯେଉଁଟା, ଲୁଣ ପଡ଼ିଲା, ଜିରା, ଧନିଆ, କସ୍ତୁରୀ ମେଥି, ଚିକେନ୍। ଆଚ୍ଛା, ଏଇଟା ମସଲା ଦେଇକି ଅଲରେଡ଼ି ନାଇଁ?
ଆଜ୍ଞା। ଆଜ୍ଞା।
ହେଇଗଲା, ସବୁ ପଡ଼ିଗଲା। ସବୁ ଆଇଟମ୍ ହେଇଗଲା।
ଆଜ୍ଞା।
ସବୁ କିଛି ସରିଲା।
ଆଜ୍ଞା।
ଏବେ ମୋର କାମ କ'ଣ ଜାଣିଛ ନା ନାଇଁ? ମୋର ଏବେ କାମ ହେଉଛି ଡାଇରେକ୍ଟ ଟେବୁଲ ଉପରକୁ ଯିବି, ଖାଇବି, ଭଲ ଲାଗିଲେ ମୁଁ ଆସିବି, ମୁଁ ଖାଇକି ଯିବି।
ଅଛି।
ମୁଁ କହିବି ମୁଁ ଯାହା ଯାହାଠୁ ଆଜି ଆଇଟମ୍ ନେଇଛି, ସମସ୍ତଙ୍କୁ କହିବି ମୋ ପାଇଁ ଏଇଭଳିଆ ବନାଅ, କିନ୍ତୁ ମୁଁ ଖାଇବିନି। ମୋ ଘରର ହୋମ୍ ମିନିଷ୍ଟର ଆସିବ, ସିଏ ଖାଇବ। ସିଏ ଦେଖିଦେବ ନା ଏସବୁ ଜିନିଷ, କହିବ ତମେ ଏଇଆ ଏଇଆ ଖାଉଛ, ମୁଁ ଘରେ ବସି ବରା ଘୁଗୁନି ଖାଉଛି, ମାରିଦେବ ମୋତେ। ମୁଁ ଚାଲିଲି ଟେବୁଲ।
ଆଜ୍ଞା।
ଆରେ ବାह, ସବୁ ଆଇଟମ୍ ଆସିକି ପହଞ୍ଚିଗଲା। ପୁଣି ଏକ୍ସଟ୍ରା ଆମର ସେଫ୍ଙ୍କ ତରଫରୁ ସ୍ପେଶିଆଲ ଆଇଟମ୍ ଆସିଲା, ପାସ୍ତା, ଚିଲି ପନିର ଆଉ ଚିକେନ୍ ଫ୍ରାଏଡ଼୍ ଆଇଟମ୍ ଗୋଟେ ଆଇଛି। ଆହା ଆ ହେଲେ କୋଉଟା ଗୋଟେ କ'ଣ ଗୋଟେ ରହିଗଲା ଭଳିଆ ଲାଗୁଛି ମୋତେ। ଏ ହେଇ, ମଟନ୍ କାଇଁ ନାଇଁ?
ଆସିଲା।
ଆ ଆ ଏ ମୁଁ ନାଇଁ, ମଟନ୍ ନେଇକି ଆଇଲେ ଆଉ। ସେଇ ଯୋଉ ଅଟାଟା ଦିଆଯାଇଥିଲା, ସେ ତ ପୁରା ରୁଟି ହେଇଛି, ତାକୁ ବି ଖାଇଦେବା ଦରକାର। ଇଏ ଖାଇବା ଆରମ୍ଭ କରିବି। ଆହା, ଏ ମଟନ୍ ଆଡ଼କୁ ପୁଣି ପଳେଇବି। ଏଇ ଯେଉଁ ଜିନିଷଟା ଅଛି, ଏଇଟା ଟିକେ ଖାଇଲେ ଭଲ ଲାଗିବ। ଆରେ ବାह, ଏ ସସ୍ଟା ବଢ଼ିଆ ହେଇଛି। ଏଇଟା ହୋମମେଡ଼୍ ସସ୍, ଏତେ ମାର୍କେଟ ମିଳେନି ଇଏ। ଓ, ପନିର ବି ଅଛି। ବିଶ୍ୱାସ କରନ୍ତୁ, ମଟନଟା ଏତେ ସୁନ୍ଦର ହେଇଛି, ଆଉ ଏ ଚିକେନ୍ ଟାଙ୍ଗଡ଼ି ସ୍ପେଶିଆଲ ଯେଉଁଟା, ସେ ଚୋଖା, ତା ସହିତ ଯେଉଁ ପ୍ରନ୍ ଚିକେନ୍, ଆହା। ବାକି ରହିଲା ଏବେ ହାଣ୍ଡି, ମାନେ ଜାହାଙ୍ଗୀର, ରାର ଜାହାଙ୍ଗୀର, ତାକୁ ଚାଖିବା। ଆଜ୍ଞା, ସବୁ ଆଇଟମ୍ ତ ଚାଖା ଚାଲିଛି, ଇଏ ସରିଲା ବେଳକୁ ଆହୁରି 2 ଘଣ୍ଟା ଖଣ୍ଡେ ଲାଗିବ। ଯଦି ମୁଁ ଥିବି, ଆପଣ ଆସିବେ, ଦେଖା ହେବା। ଏବେ ୱାଇଣ୍ଡ ଅପ୍ର ସମୟ। ଏବେ ଆପଣଙ୍କଠୁ ମୁଁ ବିଦାୟ ନେଉଛି, ରହିଲି, ନମସ୍କାର। ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ ମୋତେ ଆଉ ମୋ ଶୋ ଟିକେ ଫୁଡ଼ି ଟିକେ ମୁଡ଼ି ଦେଖୁଥାନ୍ତୁ ସବୁବେଳେ ତରଙ୍ଗ ମ୍ୟୁଜିକ୍ରେ। ଚାଲିଲି, ବାଏ ବାଏ। ଦେଖା ହେବା ନେକ୍ସଟ ୱିକ୍ରେ ଗୋଟେ ନୂଆ ଜାଗାରେ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। Tata, bye bye, love you.